ବାରଙ୍ଗ ଘଟଣା ନ ଥମୁଣୁ ପୁଣି ହାଜତରେ ଥାର୍ଡ ଡିଗ୍ରୀ ଅଭିଯୋଗ। ହାଜତରେ ନିର୍ଯାତନା ପରେ ଡାକ୍ତରଖାନାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଜଣେ ବ୍ୟକ୍ତିଙ୍କୁ ଥାର୍ଡ ଡିଗ୍ରୀ ଦେଇ ମାରି ଦେଇଥିବା ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ତଦନ୍ତ ରିପୋର୍ଟ ଆସିଲେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ସୁବଳିଆ ଗାଁର ସୁଶାନ୍ତ କୁମାର ସାହୁଙ୍କୁ ଥାନା ହାଜତରେ ପୋଲିସ ନିର୍ଯାତନା ଦେଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସାଦା କାଗଜରେ ଦସ୍ତଖତ କରାଇ ନେବା ସହ ଗୁରୁତର ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ପରିବାର ଲୋକ ତୁରନ୍ତ ସୁଶାନ୍ତଙ୍କୁ ଆସ୍କା ମେଡିକାଲ ପରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ। ତେବେ ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ସୁଶାନ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସବୁଠୁ ଚିନ୍ତାଜନକ କଥା ହେଉଛି ଯେ ସିଧାସଳଖ ନୀତିଶ କୁମାର ମିଶ୍ର ନାମକ ଜଣେ ପୋଲିସ କର୍ମଚାରୀଙ୍କ ନାଁ ତାଙ୍କ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି ସୁଶାନ୍ତଙ୍କ ପତ୍ନୀ।
ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି।
25 ତାରିଖ ଦିନ ସାର୍ ମୋ ଭାଇଙ୍କୁ କବିସୂର୍ଯ୍ୟନଗର ଥାନା ପୋଲିସ ଆରେଷ୍ଟ କରିଥିଲେ। ସାର୍ ସେମାନେ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କୁଆଡ଼େ କିଛି ନ କରିକି ସାର୍ ଥାନା ଭିତରେ ନିର୍ଯାତନା ଦେଲେ। ଗତକାଲି 31 ତାରିଖ ଦିନ ସାର୍ ଆମ ଘର ଲୋକକୁ ଡାକିକି ପୋଲିସ ହାତରେ ସାର୍ ପୋଲିସ ହାତରେ ଡାକିକି ସାର୍ ଆମ ଘର ଲୋକକୁ କହିଲେ ପିଲାକୁ ନିଅ, ନଚେତ ଆମେ କୋର୍ଟ ଫରୱାର୍ଡ଼ କରିବୁ କହିକି ଧମକ ଦେଲେ। ତାପରେ କହିଲେ ଯଦି ନ ନେବ ବୋଲେ ତମ ନାଁରେ ହେଲେ ଆମେ କେସ୍ ଦେବୁ। ଧମକ ଦେଇକି ସେ ଆମକୁ ଧମକ ଦେଇକି ଆମକୁ ଆମେ ନ ନେବାରୁ ସେ ଆମକୁ ଧମକ ଦେଲେ, କହିଲେ ତୋ ନାଁରେ ବି କେସ୍ ଦେବେ କହିଲେ। ତାପରେ
ତେବେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ପୁଣି ଥରେ ପୋଲିସ ବାଡ଼େଇ ବାଡ଼େଇ ମାରି ଦେଇଥିବା ଅଭିଯୋଗ ଆଣୁଛନ୍ତି ପତ୍ନୀ ତାଙ୍କ ସ୍ୱାମୀକୁ। ତେବେ ଏବେ ସୁଦ୍ଧା କିଛି ଘଟଣା ସ୍ପଷ୍ଟ ଭାବେ ଜଣା ପଡ଼ିଲାଣି କି?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେମିତିକି ଗଞ୍ଜାମ ଏସ୍ପି ଯିଏ ରହିଛନ୍ତି ହରିଶ ବିଶି, ସିଏ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଛନ୍ତି। ପୂର୍ବରୁ ଦକ୍ଷିଣାଞ୍ଚଳ ଆଇଜି ଯେମିତିକି ଆଇଜିଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟତା ଆସିଥିଲା ଯେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ପୋଲିସକୁ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଗଞ୍ଜାମ ଏସ୍ପି ପହଞ୍ଚିଛନ୍ତି, ଘଟଣା କ'ଣ ହୋଇଥିଲା ଏବଂ ଯେଉଁ ସୁଶାନ୍ତଙ୍କ ପତ୍ନୀ ଯେମିତିକି ଅଭିଯୋଗ କରିଛନ୍ତି, ସାଂଘାତିକ ଅଭିଯୋଗ କରିଛନ୍ତି, ପୋଲିସ ମାରପିଟ କରିଛି, ତା ପରବର୍ତ୍ତୀ ସମୟରେ ନିର୍ଯାତନା ଦେଇଛି ଏବଂ ନିର୍ଯାତନା ଦେବା ପରେ ପରେ ପରିବାର ଲୋକଙ୍କୁ ଡାକିଛି, ଭୟଭୀତ କରାଇଛି, ଖାଲି କାଗଜରେ ଯେଉଁଭଳି ଭାବେ ଖାଲି କାଗଜରେ ଯେମିତିକି ତାଙ୍କର ସିଗ୍ନେଚର କରିବା ପାଇଁ କହିଛି। ତା ପରବର୍ତ୍ତୀ ସମୟରେ ସେମାନେ ଆସିକା ହସ୍ପିଟାଲକୁ ଆଣିଛନ୍ତି। ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ବିଶେଷ କରିକି ବର୍ତ୍ତମାନ ସମୟରେ ତାଙ୍କର ଭାଇ, ସୁଶାନ୍ତଙ୍କ ଭାଇ ଶ୍ରୀକାନ୍ତ ବର୍ତ୍ତମାନ ମଧ୍ୟ ମେଡ଼ିକାଲ ଫାଣ୍ଡିରେ ଅଛନ୍ତି। ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଭିତରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ପୋଲିସ ଟିମ୍ ଅଛନ୍ତି। ତାଙ୍କ ସହିତ କ'ଣ ଆଲୋଚନା ଚାଲିଛି, କ'ଣ ତଦନ୍ତ ଚାଲିଛି ତାହା ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଭିତରେ ଆଲୋଚନା ଚାଲିଛି ଏବଂ ଅନ୍ୟପଟେ ମୃତଦେହ ବ୍ରହ୍ମପୁର ଏମ୍କେସିଜିର ଯେଉଁ ଶବଗୃହ ରହିଛି ସେଇଠି ମୃତଦେହ ମଧ୍ୟ ରହିଥିବାର ଯାହା ସୂଚନା ଆସୁଛି। ଅନ୍ୟପଟେ ତାଙ୍କ ପରିବାର ଲୋକ ଏବେ ମଧ୍ୟ ଥାନାରେ ବସିଛନ୍ତି ଏବଂ ଯେମିତିକି ପୋଲିସ ମାଡ଼ ମାରିଥିବା ଏବଂ ପୋଲିସ ନିର୍ଯାତନା ଦେଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି। ତା ସହିତ ଏକଥା ମଧ୍ୟ କହିଛନ୍ତି ଯେ ଜଣେ ପୋଲିସ ଅଧିକାରୀ କିଛି ଦିନ ହେଲା ସେଇ ଥାନାରେ ଅଧିକାରୀ ଭାବେ ଅଛନ୍ତି, ତାଙ୍କ ନାଁ ନେଇକି ସମ୍ପୂର୍ଣ୍ଣ ଭାବେ ଅଭିଯୋଗ କରିଛନ୍ତି। ତା ସହିତ ଯେଉଁ କଥା କୁହାଯାଉଛି, ଗତ 25 ତାରିଖରୁ 31 ତାରିଖରେ ଥାନାର ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିକୁ ସମ୍ପୂର୍ଣ୍ଣ ଭାବେ ସିସିଟିଭି ଭିଜୁଆଲକୁ ସାର୍ବଜନୀନ କରାଯାଉ ବା ସିସିଟିଭି ଭିଜୁଆଲକୁ ନେଇକି ତଦନ୍ତ କରାଯାଉ ଏବଂ ତଦନ୍ତ ପରେ ପୋଲିସ ଅଧିକାରୀମାନଙ୍କ ସମ୍ପୃକ୍ତିକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରାଯାଉ, ତା ପରବର୍ତ୍ତୀ ସମୟରେ ପୋଲିସ ବିରୋଧରେ ଆକ୍ସନ୍ ନିଆଯାଉ, ଏକଥା ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି। ପରିବାର ଲୋକେ ମଧ୍ୟ ଜିଦ୍ ଧରିକି ଥାନା ଆଗରେ ଅଛନ୍ତି ଏଇଥିପାଇଁ ଯେ ଗତ 25 ତାରିଖରୁ ଯେତେବେଳେ ସୁଶାନ୍ତଙ୍କୁ ଅଣାଗଲା, ତା ପରବର୍ତ୍ତୀ ସମୟରେ 31 ତାରିଖରେ ତାଙ୍କର ବାପା ଖଦାଳ ସାହୁ, ତାଙ୍କର ଭାଇ ଶ୍ରୀକାନ୍ତ ସାହୁକୁ ଥାନାକୁ ଡକାଗଲା ଏବଂ ଥାନାକୁ ଡକାଯାଇକି ଯେଉଁ ଅଭିଯୋଗରେ ଯାହା ଲେଖାଯାଇଛି, ତାଙ୍କ ପତ୍ନୀ ଯାହା ଲେଖିଛନ୍ତି, ଥାନାକୁ ଡାକିକି ଖୋଲା କାଗଜରେ ସମ୍ପୂର୍ଣ୍ଣ ଭାବେ ସେଇ କାଗଜରେ, ଖାଲି କାଗଜରେ ତାର ସିଗ୍ନେଚର କରିବା ପାଇଁ କୁହାଗଲା ଏବଂ ସିଗ୍ନେଚର କରିବା ପରେ ପରେ ସୁଶାନ୍ତଙ୍କୁ ସେଇଠୁ ଥାନାରୁ ଆଣିବା ପାଇଁ ବାଧ୍ୟ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ବାଧ୍ୟ କରାଇକି ଭୟଭୀତ କରାଗଲା। ଯେତେବେଳେ ସୁଶାନ୍ତଙ୍କୁ ଆସିକା ହସ୍ପିଟାଲକୁ ଅଣାଗଲା, ସେତେବେଳେ ତାଙ୍କର ଗୋଡ଼ଠୁ ଆରମ୍ଭ କରିକି ପୁରା ବଡ଼ିରେ ବିଭିନ୍ନ ଚିହ୍ନ ରହିଥିଲା ଏବଂ ବିଭିନ୍ନ ପୋଡ଼ି ଯାଇଥିବାର ଚିହ୍ନ ରହିଥିଲା, ଏକଥା ମଧ୍ୟ ତାଙ୍କ ପତ୍ନୀ ପ୍ରତିକ୍ରିୟା ରଖୁଛନ୍ତି। ତ ଏହାରି ଭିତରେ ଗଞ୍ଜାମ ଏସ୍ପି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ'ଣ ତଦନ୍ତ କରୁଛନ୍ତି, ପୋଲିସ କ'ଣ ଆକ୍ସନ୍ ନେଉଛି ତାହା ଯଦିଓ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଅନ୍ୟପଟେ ବ୍ରହ୍ମପୁର।
ନିହାତି ରୂପେ ପୀତାମ୍ବର, ଆପଣ ଏବେ ବି ଥାନା ପରିସରରେ ଅଛନ୍ତି ଆଉ ଥାନାରେ କେମିତି ଇଏ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ। ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ପୋଲିସ ହିଁ ତାଙ୍କ ପୁଅ ବା ପତ୍ନୀ ଯାହା ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀକୁ ହତ୍ୟା କରିଛି ବୋଲି ଅଭିଯୋଗ ପରେ ଥାନାର ସ୍ଥିତି ଆମେ ମଧ୍ୟ ଦେଖିପାରୁଛୁ। ଧନ୍ୟବାଦ ପୀତାମ୍ବର, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଏ ବାବଦରେ ଅଧିକ ସୂଚନା ନେବୁ।